କେନ୍ଦ୍ରମନ୍ତ୍ରୀଙ୍କୁ ନେତାଙ୍କ ପୁଅ ଭେଟିବା ପରେ ବଢ଼ିଲା ରାଜନୀତି। ଅର୍ଜୁନ ରାମ ମେଘୱାଲଙ୍କୁ ଭେଟିଲେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଏପଟେ କେନ୍ଦ୍ରମନ୍ତ୍ରୀଙ୍କୁ କଟକ ସାଂସଦ ଭେଟିବା ବେଳେ ସାଙ୍ଗରେ ଥିଲେ ଲୋକରଞ୍ଜନ ମହତାବ। ସ୍ୱାଧୀନତା ସଂଗ୍ରାମ ଦିବସ ଅବସରରେ ଦେଖିବାକୁ ମିଳିଲା ଦୃଶ୍ୟ। ବାଲିଆପାଳ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। 5 ଦିନରେ ତିନିଥର ଦଳବଦଳ କଲେଣି ଦେବକୁମାର ଦେ। କଂଗ୍ରେସ ଛାଡ଼ି ବିଜେଡିକୁ ଯିବା ପରେ ପୁଣି ଧରିଲେ ହାତ। ଆଜି ପୁଣି ବିଜୁ ଜନତା ଦଳରେ ହେଲେ ସାମିଲ। ଦଳ ବଦଳକୁ ନେଇ ଦ୍ୱନ୍ଦ୍ୱରେ କର୍ମୀ। ନୂଆବର୍ଷରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ। ଆସନ୍ତା 6 ତାରିଖରୁ ହେବ ନୂଆ ପଞ୍ଜୀକରଣ। 16 ତାରିଖ ଯାଏଁ କେବଳ ଅନଲାଇନ୍ ଆବେଦନ। ଜିଲ୍ଲା ସ୍ତରର ହେବ ସଚେତନତା କାର୍ଯ୍ୟକ୍ରମ। କୁହୁଡ଼ି ଯୋଗୁଁ ହୋଇଛି ନିଶ୍ଚିନ୍ତକୋଇଲି ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ପ୍ରାଥମିକ ତଦନ୍ତ ପରେ ପରିବହନ କମିଶନରଙ୍କ ସୂଚନା। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କ ସହ ଦୁଇ ଯାତ୍ରୀଙ୍କ ମୃତ୍ୟୁ। ମୃତକଙ୍କର ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବର୍ଷର ପ୍ରଥମ ଦିନରେ ରାଜଧାନୀରେ ଆତଙ୍କରାଜ। ଶୈଳଶ୍ରୀ ବିହାର କଳିଙ୍ଗ ୟୁଥ୍ କ୍ଲବରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ପଟିଆରେ ବ୍ୟବସାୟୀଙ୍କ ବେକ କାଟି ଲୁଟ୍। ଝାରପଡ଼ାରେ ବୋମା ମାଡ଼ରେ ଭାଙ୍ଗିଲା ଘରର କାନ୍ଥ। 106 ସ୍କୁଲକୁ ମିଳିଲା ପଟ୍ଟା। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ସ୍କୁଲକୁ କରାଗଲା ପଟ୍ଟା ବଣ୍ଟନ। ଏବେ ସରକାରୀ ବିଦ୍ୟାଳୟ ପାଇଲା ନିଜସ୍ୱ ପରିଚୟ।